ବ୍ରେକ୍ ପରେ ପୁଣି ସ୍ୱାଗତ। ଭୁଲ କରୁଛି କମିଶନ, ଭୋଗୁଛନ୍ତି ଆଶାୟୀ। ବୟସ ଗଡ଼ୁଛି, ପରୀକ୍ଷାରେ ଆସୁନି ସ୍ୱଚ୍ଛତା। ବର୍ଷ ସାରା ପରିଶ୍ରମ ହେଲେ ରେଜଲ୍ଟ ବାତିଲ। OSSC, OPSC, SSB, RI, ଅମିନ ପଦବୀ ପାଇଁ ପରୀକ୍ଷାରେ ତ୍ରୁଟି ଦେଖାଦେଇଛି। OSSC ଦ୍ୱାରା କରାଯାଇଥିବା ପରୀକ୍ଷା ବାତିଲ ପରେ ଏବେ ଆଶାୟୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
OPSC, SSC, SSB, OSSC ଏକ୍ଜାମକୁ ନେଇକରି ବେଳେବେଳେ ଅସୁବିଧା ସମ୍ମୁଖୀନ ହୁଏ, ବିଭ୍ରାଟ ହୁଏ, କେତେବେଳେ କୋଶ୍ଚିନ୍ ଲିକ୍ ହୁଏ ତ କେତେବେଳେ ଦୁର୍ନୀତି ହୁଏ। ଏଭଳି ଅନେକ କିଛି ଘଟଣା ସାମ୍ନାକୁ ଆସିଛି। ଏନେଇ ଯେଉଁମାନେ ବି ଆଶାୟୀ ଅଛନ୍ତି, ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତ ଏହାରି ଭିତରେ ଗତକାଲି ମଧ୍ୟ OSSCର ପରୀକ୍ଷାର ଯେଉଁ ତ୍ରୁଟି ଥିବା ନେଇ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଆଶାୟୀ ଅଛନ୍ତି, ଲଗାତାର ବର୍ଷ ବର୍ଷ ଧରି ସେମାନେ ପ୍ରିପେୟାର ହୁଅନ୍ତି, ପାଠ ପଢ଼ନ୍ତି, କିଭଳି ଭାବରେ ଗୋଟେ ସରକାରୀ ଚାକିରି ଟିକେ ପାଇବା ପାଇଁ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ସରକାରୀ ସ୍ତରରେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସଫର ହେଉଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା କହିବି। ଯେତେବେଳେ ଗୋଟେ ଆମର ଇଲେକ୍ସନ୍ ହେଉଛି ଓଡ଼ିଶାରେ, ଓଡ଼ିଶାର ହଉ କି ଭାରତବର୍ଷରେ ଯେଉଁଠି ବି ଇଲେକ୍ସନ୍ ହେଉଛି, ଯଦି ଗୋଟିଏ ଭୋଟ ଏପଟ ସେପଟ ହେଇଯାଏ, ତା ପରଦିନ ଗଣାଯିବ। ଯେତେ ସମୟ ଲାଗୁ ଗଣାଯାଏ କି ତାକୁ ହେଉଛି ପରଫେକ୍ଟ ନ ହେବା ପର୍ଯ୍ୟନ୍ତ ଗଣା ଚାଲିବ।
3 ରାଉଣ୍ଡ ପର୍ଯ୍ୟନ୍ତ ହୁଏ ମଧ୍ୟ।
ହଉ, 3 କି 5, ଯେତେ ରାଉଣ୍ଡ ହଉ, କିନ୍ତୁ ଯେତେବେଳେ ଛାତ୍ର ପାଇଁ ଯେତେବେଳେ ଗୋଟେ କଥା ଆସିଯାଉଛି, ସେଠି ଇନଭେଷ୍ଟିଗେସନର ହେଉଛି ଦିଗଟା ବହୁତ ଲମ୍ବି ଯାଉଛି। ତେଣୁ ନୂତନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଗୋଟେ ପ୍ରଥମେ ଯେଉଁ ପଦକ୍ଷେପ ଆର୍ଆଇର ନେଲେ, ତାକୁ ବି ଆମେ ସ୍ୱାଗତ କରିଛୁ। ଏଇ ଯେଉଁ ତାପରେ ଯେଉଁ ସ୍ଥିତି ଆସିଛି, ମାନେ ଆପଣଙ୍କର ସିଲାବସ୍ ଗୋଟେ, ଏକ୍ଜାମ୍ ହେଉଛି ଗୋଟେ, ଆପଣଙ୍କର କରପସନ୍ ଯେଉଁ ମାତ୍ରାରେ ଚାଲିଛି, ଇଏ କମୁନି, ଇଏ ବଢ଼ି ଚାଲିଛି। ତେଣୁ ଆପଣ ୟାକୁ କେମିତି କ'ଣ ୟାକୁ ବନ୍ଦ କରିବେ, ପିଲାମାନଙ୍କୁ କେମିତି ନ୍ୟାୟ ଦେବେ, ତା ପ୍ରତି ଯତ୍ନଶୀଳ ହୁଅନ୍ତୁ। କେମିତି ଏକ୍ଜାମ୍ ପ୍ୟାଟର୍ନ ହେବା ଦରକାର, ପିଲାଙ୍କ ପାଖରୁ ମତ ନିଅନ୍ତୁ। ପିଲାଙ୍କର ବହୁତ ଏକ୍ସପିରିଏନ୍ସ ହେଇଗଲାଣି ଏକ୍ଜାମ୍ ଦେଇକି, ପିଲା ଜାଣିଦେଉଛି ଏଇଠି କରପସନ୍ ହେଉଛି, ଏଇଠି ହେଉନି। ତ ଏଡ଼େ ବଡ଼ ଡିପାର୍ଟମେଣ୍ଟ ଅଛି, ଏତେ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ଅଛି, ସରକାର କେମିତି ଜାଣିପାରୁନାହାନ୍ତି?
ନିହାତି ଭାବରେ ଦେଖିବେ, ଗତକାଲି ମଧ୍ୟ ଆପଣ ଯାଇଥିଲେ, ପରାମର୍ଶଦାତାଙ୍କୁ ଭେଟିଲେ, କ'ଣ ଆଲୋଚନା ହେଇଛି, କ'ଣ ଟିକେ କହିବେ ଟିକେ?
ଦେଖନ୍ତୁ, ଆମେ ଯେଉଁ ଯାଇକି ଭେଟିଲୁ, ପ୍ରାୟ ସମସ୍ତଙ୍କୁ ତ ଭେଟି ସାରିଲୁଣି, ପରାମର୍ଶଦାତା ଆଉ କ୍ୟାବିନେଟ୍ ମିନିଷ୍ଟର, MLA, ସେ ସମସ୍ତଙ୍କୁ। ଏଜ୍ ଆମର ସରକାର ଚାକିରି ଆବେଦନ ବୟସ ସୀମା ଯେଉଁ 42ରୁ 32ରୁ 42 ଆମର ଯେଉଁ ଇସ୍ୟୁଟା ଚାଲିଥିଲା 2015ରୁ, ସେଇଟା ଆମେ କଣ୍ଟିନ୍ୟୁ ଏ ସରକାର ଆସିଲାଠୁ ମିନିମମ୍ ଆମେ 11 ମାସ ହେଲା କଣ୍ଟିନ୍ୟୁ ଆମେ ସମସ୍ତଙ୍କୁ ଭେଟୁଛୁ, କହୁଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେତିକି ମାନେ ଲାଗୁଛି ଆମକୁ କେଉଁଠି ନା କେଉଁଠି ଟିକେ ଆମ ଲାକୁନା ରହୁଛି, ସିରିୟସ୍ ନେଉନାହାନ୍ତି ଜିନିଷଟା।
ଆପଣ ଯେଉଁ ବୟସ ସୀମା କଥା କହିଲେ, କେଉଁ ଷ୍ଟେଟ୍ରେ କେତେ ଅଛି, ଆମ ଓଡ଼ିଶାରେ ବର୍ତ୍ତମାନ କେତେ ଅଛି?
ଆମର ଦେଖନ୍ତୁ, ଗୋଆରେ 45 ବର୍ଷ ଅଛି, ଗୋଆରେ 45 ବର୍ଷ ଅଛି, ତେଲେଙ୍ଗାନାରେ 46 ବର୍ଷ ଅଛି, ଆଉ ଆମର ଉତ୍ତରାଖଣ୍ଡରେ 42 ବର୍ଷ ଅଛି, ହରିୟାଣା 42 ବର୍ଷ ଅଛି, ହେଲା ତ ଆମର ଓଡ଼ିଶାରେ 32 ବର୍ଷ। SSB, even ଆମର SSB ଲେକ୍ଚରକୁ ଏଠି 42 ବର୍ଷ ଦିଆହେଉଛି, କିନ୍ତୁ ଅନ୍ୟ ଚାକିରି ସୁବିଧା ଦିଆହେଉନି। ଡିଗ୍ରୀ କଲେଜ ଲେକ୍ଚର 45 ଇୟର୍ସ ଅଛି ଓଡ଼ିଶାରେ, କିନ୍ତୁ ଅନ୍ୟ ପାଇଁ 32 ବର୍ଷ।
କାଲି କ୍ୟାବିନେଟ୍ ଅଛି, କ'ଣ ଆପଣମାନେ
ଆମର ରହିବ, ଆମର ସରକାରଙ୍କୁ ଅପିଲ ଆଉ ଅନୁରୋଧ ବି ରହିବ ଯେ କାଲି ଯେଉଁ କ୍ୟାବିନେଟ୍ ଅଛି, ସେଇ କ୍ୟାବିନେଟ୍ରେ ଆମକୁ ଯେମିତି ଅନୁସାରେ ପ୍ରତିଶ୍ରୁତି ଦିଆଯାଇଥିଲା, ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ବିରୋଧରେ ଏଇ ସରକାର ଥିଲେ, ସେ ସବୁ କହିଥିଲେ ଆମେ ଆସୁ ଆସୁ କରିଦେବୁ। ତ ସେଇ ଅନୁସାରେ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମର, ଯେ ସିଏ ଯେମିତି ଆମର ଆର୍ଆଇଟା ଗୋଟେ କାମ ଯାହା ବି ଗୋଟେ ପଦକ୍ଷେପ ଭଲ ନେଲେ, ସେମିତି ବୟସଟା ବି ବଢ଼ାନ୍ତୁ। କାଲିକି କ୍ୟାବିନେଟ୍ରେ ସେଇଟା ମାନେ ଯେମିତି ବି ଆମର ହେଲେ 42 ବର୍ଷ କରନ୍ତୁ, ସେଇଟା ଆମ ତରଫରୁ ରିକ୍ୱେଷ୍ଟ ରହିବ ଷ୍ଟୁଡେଣ୍ଟମାନଙ୍କ ସମସ୍ତଙ୍କ ତରଫରୁ।
ବର୍ତ୍ତମାନ ଆପଣଙ୍କୁ କେତେ ବର୍ଷ, କେତେଟା ପରୀକ୍ଷା ଦେଲେଣି, ଆଉ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି ଏକ୍ଜାମକୁ ନେଇକରି, କଣ୍ଡକ୍ଟକୁ ନେଇକରି, ଆପଣ କ'ଣ ଆଶା ରଖିଛନ୍ତି, ଆଗକୁ ଆଉ ପରୀକ୍ଷା ଦେବେ ନା ଆଉ ଦେବେନି, ଆଉ ନା କ'ଣ ବେପାର ବାଡ଼ି କରିବେ?
କେମିତି କ'ଣ କରିବୁ? ବର୍ତ୍ତମାନ ତ ବୟସ ଅତିକ୍ରାନ୍ତ ହେଇଯାଇଛି। ତେଣୁ ଆମେ ଏଇ ଯେଉଁ ନୂତନ ସରକାରଙ୍କ ପାଖରେ ଦୀର୍ଘ 11 ମାସ ହେଲା ପ୍ରତ୍ୟେକ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକ ଏବଂ ପରାମର୍ଶଦାତା ସମସ୍ତଙ୍କୁ ଆମେ ଭେଟି ସାରିଲୁଣୁ ଏବଂ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏଟାକୁ 42 ବର୍ଷ ବୃଦ୍ଧି କରିବୁ। ଏବଂ ମଧ୍ୟ ସିଏମ୍ଙ୍କ ଗ୍ରିଭାନ୍ସରେ ଆମେ 8 ଥର 9 ଥର ଭେଟିଛୁ। ସିଏମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏଇଟା 42 ବର୍ଷ କରିବୁ, କିନ୍ତୁ ହଁ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେଉଁ 7 ତାରିଖ ଯେଉଁ କ୍ୟାବିନେଟ୍ଟି ଅଛି, ସେଇଥିରେ ଅନୁରୋଧ କରୁଛୁ ଯେ ସମସ୍ତ ପିଲା ଯେମିତି ପ୍ରତି ଓଡ଼ିଶାର କୋଣ ଅନୁକୋଣ ପିଲା ଉପକୃତ ହେବେ, ପରୀକ୍ଷା ଦେବେ, ସୁଯୋଗ ଦିଅନ୍ତୁ। ଏତେ ଚାକିରି ଆମେ ମାଗୁନାହୁଁ। ତେଣୁକରି ଆମ ରାଜ୍ୟରେ କିଛି ମାନେ କମ୍ପାନୀ ନାହିଁ, ପ୍ରାଇଭେଟ୍ ସୋର୍ସ ନାହିଁ, ତେଣୁ ପିଲାମାନେ ବହୁତ ବୟସ ଅତିକ୍ରାନ୍ତ ହେଇଯାଇଛି। ଠିକ୍ରେ ପରୀକ୍ଷା ଠିକ୍ରେ ଏବେ ନାହିଁ, ମୋର ବୟସ ନାହିଁ।
ଆପଣଙ୍କର ବୟସ ଅଛି ନା ଏବେ ଏକ୍ଜାମ?
ତେଣୁ 32 ବର୍ଷ ବୟସ କେଉଁଠୁ ଆସିବ? ତେଣୁ
ବୃଦ୍ଧି ହେଇଥିଲେ ଆପଣ ବି ସୁଯୋଗ ପାଇଥାନ୍ତେ।
ହଁ, ବୟସ ଦେଲେ ଆମେ ସୁଯୋଗ ପାଇବୁ। ଏବେ ବର୍ତ୍ତମାନ ବୟସ ଆମର ନାହିଁ।
କ'ଣ ଥରେ ଆଉ?
କ'ଣ କରିବୁ ଯାଇକି ଆମେ କେଉଁଠି? କିଛି ତ ଓଡ଼ିଶାରେ କିଛି ସେମିତି ସୋର୍ସ ନାହିଁ କେଉଁଠି ଯାଇକି, ମାନେ କ'ଣ ଏବେ ଟ୍ୟୁସନ୍ କରିକି ବଞ୍ଚୁଛୁ। ଏଇ ଟ୍ୟୁସନ୍ କରିକି ବଞ୍ଚିବୁ, ନହେଲେ ଯଦି ଟ୍ୟୁସନ୍ ନ ମିଳିବ ଘରକୁ ପଳେଇଯିବୁ, ଆଉ କ'ଣ।
ସମସ୍ତଙ୍କର ସୁବିଧା ହୋଇଯାଉଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଉଛି କି ପଲିଟିକାଲ ହେଉଛି, ସମସ୍ତଙ୍କ ସୁବିଧା ହେଉଛି, କିନ୍ତୁ ଛାତ୍ର ପାଇଁ କିଏ ବୁଝୁନାହାନ୍ତି। ଏଇଟା ଆଜି ନାହିଁ, ସବୁବେଳେ ଚାଲିଛି, କିନ୍ତୁ ଏଇଟାକୁ ତୁରନ୍ତ ନ କରାଯାଉ, ଛାତ୍ରମାନଙ୍କ ସହିତ ଖେଳା ନଯାଉ। ଛାତ୍ରମାନେ କେତେ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।